ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ଏବଂ ଅନ୍ନପୂର୍ଣ୍ଣା ଫାଇନାନ୍ସ ପକ୍ଷରୁ ମିଳିତ ଭାବେ ଗାନ୍ଧୀ ଜୟନ୍ତୀ ପାଳନ। ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ, ଅନ୍ନପୂର୍ଣ୍ଣା ଫାଇନାନ୍ସ ପକ୍ଷରୁ ମିଳିତ ଭାବେ ଗାନ୍ଧୀ ଜୟନ୍ତୀ ପାଳନ ଅବସରରେ ଟାଙ୍ଗୀରେ ଶାନ୍ତି ଓ ପ୍ରଗତି ସଭା ଶୋଭାଯାତ୍ରା ଅନୁଷ୍ଠିତ। ଏହି ଅବସରରେ ଟାଙ୍ଗୀ ମଧୁମଙ୍ଗଳ ପଡ଼ିଆଠାରୁ ଶୋଭାଯାତ୍ରା ବାହାରି ଟାଙ୍ଗୀ ଗ୍ରାମ ପରିକ୍ରମା କରିଥିଲା। ଏହାପରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ମୁଖ୍ୟ ଅତିଥି ଭାବେ ଫକୀରମୋହନ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର କୁମାର ବରଦାସ, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ଆଇନଜୀବୀ ଚନ୍ଦ୍ର ବିଜୟୀ ମିଶ୍ର, ସମ୍ମାନିତ ଅତିଥି ଭାବେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ରାମଚନ୍ଦ୍ର ମହାପାତ୍ର, ଟାଙ୍ଗୀ ବ୍ଲକ ଅଧ୍ୟକ୍ଷା ରିସ୍ନା ମାନଧାତା, ଟାଙ୍ଗୀ ଗ୍ରାମ ପଞ୍ଚାୟତ ସରପଞ୍ଚ କିଶୋର କୁମାର ବେହେରା, ଅନ୍ନପୂର୍ଣ୍ଣା ଫାଇନାନ୍ସର ମୁଖ୍ୟ ସଞ୍ଜୟ କୁମାର ପଟ୍ଟନାୟକ, ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘର ସମ୍ପାଦକ ମନୋଜ କୁମାର ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ ସଂଘର ସଭାପତି ପଦ୍ମନାଭ ବିଶ୍ୱାଳ ସଭାପତିତ୍ୱ କରିଥିବା ବେଳେ ସଂଘର ପ୍ରବକ୍ତା ସରୋଜ କୁମାର ପାଇକରାୟ କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। ଗାନ୍ଧୀ ଚେତନା ଆଦର୍ଶକୁ କାର୍ଯ୍ୟରେ ଲଗାଇ ପାରିଲେ ଆମେ ପ୍ରକୃତ ଗାନ୍ଧୀ ଦାୟାଦ ହୋଇପାରିବା ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ।
ମୁଁ ରାମଚନ୍ଦ୍ର ପରିଡ଼ା, ଟାଙ୍ଗୀ ସାମ୍ବାଦିକ ସଂଘର ଜଣେ ସଦସ୍ୟ। ଆଜି ଗାନ୍ଧୀ ଜୟନ୍ତୀ ଅବସରରେ ଯେଉଁ ଶାନ୍ତି ଓ ପ୍ରଗତିର ଶୋଭାଯାତ୍ରା ଆୟୋଜନ କରାଯାଇଥିଲା, ସେହି ପରିପ୍ରେକ୍ଷୀରେ ମୋତେ ଆଜି ସମ୍ବର୍ଦ୍ଧନା ଦିଆଯାଇଛି। ସେଥିପାଇଁ ମୁଁ ବହୁତ ଗର୍ବ ଅନୁଭବ କରୁଛି। ଏଇ ଟାଙ୍ଗୀ ସାମ୍ବାଦିକ ସଂଘ ଏବଂ ଅନ୍ନପୂର୍ଣ୍ଣା ଫାଇନାନ୍ସ ମିଳିତ ଉଦ୍ୟମରେ ଏଇଭଳିଆ ଯେଉଁ କାର୍ଯ୍ୟକ୍ରମ ମାନଙ୍କରେ ବିଗତ ବର୍ଷମାନଙ୍କରେ ଯଦି ସ୍ଥାନୀୟ ଅଞ୍ଚଳର କିଛି ଯୁବକ ଏବଂ ସ୍ୱେଚ୍ଛାସେବୀମାନଙ୍କୁ ଏଇଭଳିଆ କାର୍ଯ୍ୟକ୍ରମ ମାନଙ୍କରେ ସମ୍ବର୍ଦ୍ଧନା ଏବଂ ଉତ୍ସାହିତ କରାଯାଏ, ତାହେଲେ ମାନେ ପରବର୍ତ୍ତୀ ସମୟରେ ସମାଜର ବହୁତ ଉନ୍ନତିମୂଳକ କାମ ହୋଇପାରିବ।
ଗାନ୍ଧୀ ଚେତନା, ଗାନ୍ଧୀଙ୍କ ଆଦର୍ଶ, ଗାନ୍ଧୀଙ୍କ ବିଚାରଧାରାକୁ ନେଇ ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ଏବଂ ଅନ୍ନପୂର୍ଣ୍ଣା ଫାଇନାନ୍ସର ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମ ଆୟୋଜନ ହେଉଛି। ଦୀର୍ଘ 3 ବର୍ଷ ହେଲା କାର୍ଯ୍ୟକ୍ରମ ଆୟୋଜନ ହେଉଥିଲା, କିନ୍ତୁ କରୋନା କଟକଣା ଯେତେବେଳେ ଥିଲା, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶକୁ ଆମେ ସମ୍ମାନ ଜଣାଇ 2 ବର୍ଷ କାର୍ଯ୍ୟକ୍ରମ ବନ୍ଦ କରିଥିଲୁ। କିନ୍ତୁ ଯେତେବେଳେ କରୋନା କଟକଣା ହଟିଗଲା, ସେଥିପାଇଁ ଚଳିତ ବର୍ଷ ଆମେ କାର୍ଯ୍ୟକ୍ରମକୁ ନେଇଥିଲୁ। ଗାନ୍ଧୀ ଯେଉଁଭଳି ବିଚାରଧାରା ଏବଂ ଚିନ୍ତାଧାରାରେ ବିଶ୍ୱାସ କରୁଥିଲେ, ଯୁବକମାନଙ୍କୁ ଦିଗ୍ଦର୍ଶନ ହେଉଥିଲେ, ଦେଶକୁ ଆଗେଇବା ପାଇଁ ଯେଉଁ ଯୁବକମାନଙ୍କର ଉଦ୍ୟମତା ଦରକାର ଏବଂ ଚାଷୀମାନଙ୍କର ଯେଉଁଭଳି କାର୍ଯ୍ୟକ୍ରମ ଦରକାର, ସେଥିପାଇଁ ସେମାନଙ୍କୁ ସେମାନଙ୍କ ମନରେ ଚେତନା ଭରିବା ପାଇଁ, ଗାନ୍ଧୀଙ୍କ ଆଦର୍ଶକୁ ଅନୁପ୍ରାଣିତ କରିବା ପାଇଁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସେଥିପାଇଁ ଟାଙ୍ଗୀର ମଧୁମଙ୍ଗଳ ପଡ଼ିଆଠାରୁ ଏକ ଶୋଭାଯାତ୍ରା, ଶାନ୍ତି ଶୋଭାଯାତ୍ରା ବାହାରିଥିଲା। ଟାଙ୍ଗୀର ମା ରତ୍ନାଙ୍କ ପୀଠରେ ଏହି ସଭା ଏକ ଅନୁଷ୍ଠିତ ହେଲା। ସଭାରେ ଆମ ଅଞ୍ଚଳର ପ୍ରତିଭା, ଯେଉଁମାନଙ୍କର ସମାଜ ପାଇଁ କିଛି ନା କିଛି କର୍ତ୍ତବ୍ୟ ଅଛି, ଯେଉଁମାନେ ସମାଜର ଦୁଃଖୀ, ଦୀନହୀନ, ଦରିଦ୍ର ଏବଂ ନିଷ୍ପେଷିତ ଲୋକ ପାଇଁ ସଦାସର୍ବା ଚେଷ୍ଟିତ ଅଛନ୍ତି, ସେମାନଙ୍କୁ ଆମେ ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ଏବଂ ଅନ୍ନପୂର୍ଣ୍ଣା ଫାଇନାନ୍ସର ମିଳିତ ପ୍ରଚେଷ୍ଟାରେ ସମ୍ବୋଧିତ କରିଛୁ। ସେଇମାନେ କିଛି ନା କିଛି ଆଗାମୀ ଦିନରେ ନୂତନ ଯୁବପିଢ଼ି ମାନଙ୍କ ପାଇଁ ଆଦର୍ଶ ଭାବେ ସମାଜରେ ପରିଗଣିତ ହେବେ, ସେଥିପାଇଁ ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ଏବଂ ଅନ୍ନପୂର୍ଣ୍ଣା ଫାଇନାନ୍ସ ମିଳିତ ପ୍ରଚେଷ୍ଟା କରିଆସୁଛି। ବନ୍ଦେ ମାତରମ୍, ଜୟ ହିନ୍ଦ।
ଆଜି ଏହି ସଭାରେ ଶାନ୍ତି ଆଉ ପ୍ରଗତିର ଯେଉଁ ସଭା ହେଲା, ସେ ସଭାରେ ମୁଁ ମୁଖ୍ୟ ଅତିଥି ଭାବରେ ଆସିଥିଲି। ମୋ ନାଁ ହେଉଛି କୁମାର ଭରତ ଦାସ। ମୁଁ ପୂର୍ବତନ ଭାଇସ୍ ଚାନ୍ସେଲର ଫକୀରମୋହନ ୟୁନିଭର୍ସିଟିର ଏବଂ ପ୍ରଫେସର ଉତ୍କଳ ୟୁନିଭର୍ସିଟିର। ମୋର ଏକମାତ୍ର ବାର୍ତ୍ତା ହେଉଛି, ଏହି ସଭାରେ ଯୁବପିଢ଼ିମାନେ ଗାନ୍ଧୀବାଦକୁ ବୁଝନ୍ତୁ ଏବଂ ପ୍ରଚାର ପ୍ରସାର କରନ୍ତୁ, ନିଜ ଜୀବନ ଚର୍ଯ୍ୟାରେ ଲାଗୁ କରନ୍ତୁ। କାରଣ ବର୍ତ୍ତମାନ ଦିଗହରା ଦିନ, ଦିଗହରା ସମୟ ଆସିଛି। ଲକ୍ଷ୍ୟହୀନ, ଲକ୍ଷ୍ୟ ଭ୍ରଷ୍ଟ ହେଇଛି। ଛାତ୍ରମାନେ, ଯୁବକମାନେ ଲକ୍ଷ୍ୟ ଭ୍ରଷ୍ଟ, ସବୁବେଳେ ହତାଶର ଭାବ। ହତାଶ ଭାବ ହେବାରୁ ଏ ସ୍ୱିଗି, ସେ ଅମୁକ, ସେ ଆମାଜନ, ଏଇଥିରେ ଚାକିରି କରୁଛି। ଏଇଟା ଚାକିରି ନୁହଁ। ତ ଚାକିରି ମିଳିଲେ, ଚାକିରି ନ ମିଳିବା ସମସ୍ୟା, ଚାକିରି ମିଳିଥିବା ବେଶୀ ସମସ୍ୟା। ଯାହାକୁ ଚାକିରି ମିଳିଛି ମଧ୍ୟ ସେ ଗତି ଶ୍ରମିକ ହୋଇ ରହିଲା। ଚାକିରି ସମସ୍ୟା ଆପଣ ବୁଝିଛନ୍ତି, ମାନେ ବେରୋଜଗାରୀ ସମସ୍ୟା। କିନ୍ତୁ ମୁଁ କହୁଛି ଚାକିରି ସମସ୍ୟା ମଧ୍ୟ। ଯିଏ ଚାକିରି କରି ସେ ଚାକିରି ନୁହଁ, ସେ ଠିକା, casual job, contractual job, contractor ତାକୁ ଶୋଷଣ କଲା। ସୋ ପ୍ରାଇଭେଟାଇଜେସନ୍ ହେଲାକୁ ବେଶୀ ଶୋଷଣ ହେଉଛି। ଆଗରୁ ପବ୍ଲିକ୍ ସେକ୍ଟର ଗଭର୍ଣ୍ଣମେଣ୍ଟ ଚାକିରି ଥିଲା, ଗଭର୍ଣ୍ଣମେଣ୍ଟ ଚାକିରି ଥିଲା ଦୁର୍ନୀତି। ବର୍ତ୍ତମାନ ସରକାରୀ ଚାକିରି, ବେସରକାରୀ ଚାକିରି ହେଲାଣି ଶୋଷଣ। ତ ସମସ୍ୟା ହିଁ ସମସ୍ୟା। ତେଣୁକରି ଗାନ୍ଧୀବାଦ ଅର୍ଥନୀତି, ଗାନ୍ଧୀବାଦ ଚିନ୍ତାଧାରା, ଚେତନା ରହିଲେ ଆମେ ଗୋଟେ ମାର୍ଗ ବାଛିବା, ଯେଉଁ ମାର୍ଗ କି ଆମକୁ ପ୍ରକୃତ ମାର୍ଗ, ଆମ ଠିକ୍ ମାର୍ଗରେ ଆମେ ଚାଲିପାରିବା। ମାର୍ଗ ଯଦି ଠିକ୍, ଲକ୍ଷ୍ୟ ନିଶ୍ଚୟ ଠିକ୍ ହେବ। ଧୀରେ ଆମେ ଯିବା, ଧୀରେ ଯିବା ଦରକାର। ଆମେ ଦ୍ରୁତ ଗତି ଆମର ସମସ୍ୟା। ଦ୍ରୁତ ଗତି ବେଗଟା ହେଉଛି ସମସ୍ୟା, କାରଣ ଆବେଗକୁ ହରଉଛୁ। ଆବେଗ ବିହୀନ ବେଗର କିଛି ମାନେ ନାହିଁ, ନିଶା ବିହୀନ ପେଶାର କିଛି ମାନେ ନାହିଁ, ପ୍ରବୃତ୍ତି ବିହୀନ ବୃତ୍ତିର କିଛି ମାନେ ନାହିଁ। ଦେଶ ବିରୁଦ୍ଧରେ ଯାଉଛି। ତ ଦେଶ ଆମର ସ୍ଥିର ଗତିରେ, ଷ୍ଟେଡିନେସ୍ ଆମର ଦରକାର, ମୋ ସ୍ପିଡ଼ିନେସ୍ ଦରକାର ନାହିଁ। Speediness is killing us.
But steadiness is necessary for the country. ଆମେ ସ୍ୱାବଲମ୍ବନ ଅର୍ଥନୀତି କରିବା ଦରକାର, ଆମ ଗ୍ରାମୀଣ ଅର୍ଥନୀତିକୁ ସଜାଡ଼ିବା ଦରକାର, ଯେଉଁଟାକି ଲେବର ଇଣ୍ଟେନ୍ସିଭ୍ ଟେକ୍ନୋଲୋଜି, ଲୋକକୁ ନେଇକି, ଜମିକୁ ନେଇକି ଆମେ ଆଗେଇବା ଦରକାର। ଧୀର ହଉ, ଆମେ ଆମେରିକା ପଛରେ ଗୋଡ଼େଇବା ଦରକାର ନା, ଚାଇନା ପଛରେ ଗୋଡ଼େଇବା ଦରକାର ନା, କମ୍ୟୁନିଷ୍ଟ ହେବା ଦରକାର ନା କ୍ୟାପିଟାଲିଷ୍ଟ ହେବା ଦରକାର। ଆମର ଗାନ୍ଧିଆନ ଫିଲୋସଫି, ଗାନ୍ଧିଜିମ୍ ଆମର ଦରକାର। ସୋସିଆଲିଜିମ୍ ଦରକାର ନାହିଁ, କ୍ୟାପିଟାଲିଜିମ୍ ଦରକାର ନାହିଁ, ଗାନ୍ଧିଜିମ୍ ଦରକାର, ଯେଉଁଟାକି କୋଅପରେଟିଭ୍, ଯେଉଁଟାକି ଡିସେଣ୍ଟ୍ରାଲାଇଜ୍ ଡେଭଲପମେଣ୍ଟ କଥା କହୁଛି। ଟପ୍ ଡାଉନ୍ ଆପ୍ରୋଚ୍ ନ କରି ବଟମ୍ ଅପ୍ ଆପ୍ରୋଚ୍, ଗାଁରୁ ଆରମ୍ଭ ହେବ, ଗାଁ, ତାପରେ ପଞ୍ଚାୟତ, ତାପରେ ଡିଷ୍ଟ୍ରିକ୍ଟ, ତାପରେ ରାଜ୍ୟ, ତାପରେ ଦେଶ, ତାପରେ ଯାଇକି ବିଦେଶ କଥା ପଡ଼ିବ। ଆଉ ଏକ୍ସପୋର୍ଟ ଇମ୍ପୋର୍ଟ ପଛରେ ହେବ। ଆଗେ ବେସିକ୍ ନେସେସିଟି, ଯେଉଁ ପାଞ୍ଚଟି ଆଇଟମ୍ ଆମର, ଶିକ୍ଷା, ସ୍ୱାସ୍ଥ୍ୟ, ବାସଗୃହ, ଯେଉଁ ପାଞ୍ଚଟି ଆଇଟମ୍ ଅଛି, ସେ ପାଞ୍ଚଟି ଆଇଟମ୍ ଆମେ ଆତ୍ମନିର୍ଭରଶୀଳ ଆଗେ ହେବା କଥା। ତାପରେ ରପ୍ତାନୀ ଆମଦାନୀ କଥା, ସେଟା ଗୋଟେ ଲକ୍ଜୁରୀ କଥା। ଆମ ନେସେସିଟି ଆଗେ ଫିଲ୍ଅପ୍ କରିବା ଦରକାର। ଆମ ନେସେସିଟି, ଆମ ଦେଶ ପାଇଁ କ'ଣ ଦରକାର? ସୋ ନେସେସିଟି ଜିନିଷ ନଥାଇକି ଆମେ ଯେଉଁ ବଜାର, ମୁକ୍ତ ବଜାର କରିଦେଇଛୁ, ମୁକ୍ତ ବଜାର ହେଇଯାଇଛି ମୁକ୍ତ ଘୋଡ଼ା ଚଢ଼ା। ମୁକ୍ତ ଘୋଡ଼ା ଚଢ଼ା ଆମ ଦେଶ ବିରୁଦ୍ଧରେ ଯାଉଛି। 80% ଲୋକ ଶୋଷିତ ହେଉଛନ୍ତି, ମାତ୍ର 20% ଲୋକ ଉପକୃତ ହେଉଛନ୍ତି। 20% ବି ନୁହଁ, ଆକ୍ଚୁଆଲି 10%। 10% ଲୋକ ଉପକୃତ ହେଲେ, ଝଣ୍ଡା ଧରିଲେ, ଦେଶ ଆଗଉଛି, ଦେଶ ଆଗଉଛି। ଆଉ 10% ଲୋକ ତାଙ୍କ ପଛରେ ଗୋଡ଼େଇଲେ।
ଏହି ଅବସରରେ ସ୍ଥାନୀୟ ଅଞ୍ଚଳର କୃତି ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେ କୃତି ପ୍ରତିଭାମାନେ ହେଲେ ଟାଙ୍ଗୀ ଥାନାର ଦକ୍ଷ ବିଚକ୍ଷଣ ଏସ୍ଆଇ ସଞ୍ଜୟ ପଟ୍ଟନାୟକ, ଟାଙ୍ଗୀର ଦୁଃସାହସିକ କିଶୋର ପ୍ରତାପ କୁମାର ତରେଇ, ଉତ୍ତମ ପରୋପକାରୀ ସାହସୀ ପତ୍ରକାର ଭାବେ ରାମଚନ୍ଦ୍ର ପରିଡ଼ା, ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘର ଯୁବ ସାମ୍ବାଦିକ ସୂର୍ଯ୍ୟକାନ୍ତ ସାହୁ, ରାକେଶ କୁମାର ମହାନ୍ତି, ଅଗ୍ରଣୀ ଚାଷୀ ଭାବେ ମୟୂର ଝାଲିଆ ଗ୍ରାମର ରମେଶ ଚନ୍ଦ୍ର ରାଉତ, ପରୋପକାରୀ ଯୁବକ ଭାବେ ଦୀକ୍ଷିତ ପଡ଼ା ଗ୍ରାମର ଶେଖ ୱାଇଦ, ଶେଖ ଫୈଜ ଅଲି, ଗୋସେବକ ଭାବେ ଟାଙ୍ଗୀ ମଦର ଟେରେସା ସେବା ସଂଘର ଆଶିଷ କୁମାର ଅଗ୍ରୱାଲଙ୍କୁ ମାନପତ୍ର, ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସମସ୍ତେ ସହଯୋଗ କରିଥିଲେ। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବିଜେପିରେ ଯୋଗ ଦେଲେ ଜନତା ଦରବାରର ପ୍ରତିଷ୍ଠା ବୈକୁଣ୍ଠ ନାଥ ପରିଡ଼ା। ଅଧ୍ୟାପନାରୁ ଅବସର ନେଇ ଶାସକ ଦଳ ଶିବିରରେ ରହି ପ୍ରଭାବ ବିସ୍ତାର କରିଆସିଥିବା ଓ ରାଜକନିକାରେ ଜନତା ଦରବାର ସାମାଜିକ ଅନୁଷ୍ଠାନ କରି ଗରିବ ଅସହାୟ ଲୋକଙ୍କ ପାଇଁ ଲଢ଼ି ଆସିଥିବା ବୈକୁଣ୍ଠନାଥ ପରିଡ଼ା ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଇଥିବାରୁ ରାଜକନିକା ରାଜନୀତିରେ ଆଲୋଡ଼ନ ସୃଷ୍ଟି ହୋଇଛି। ଶ୍ରୀଯୁକ୍ତ ପରିଡ଼ା ବିଜେପି ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ସାକ୍ଷାତ କରିବା ପରେ ବିଜେପିରେ ସାମିଲ ହୋଇଥିବା ଜଣାପଡ଼ିଛି। ଶ୍ରୀଯୁକ୍ତ ପରିଡ଼ା ବିଜେପିରେ ଯୋଗ ଦେଇଥିବାରୁ ରାଜ୍ୟ କାର୍ଯ୍ୟାଳୟ ତାଙ୍କୁ ସ୍ୱାଗତ କରିଛି। ଦୀର୍ଘ ବର୍ଷ ହେବ ରାଜକନିକା ରାଜନୀତିରେ ପରୋକ୍ଷ ଭାବେ ସକ୍ରିୟ ରହିଥିବା ଶ୍ରୀଯୁକ୍ତ ପରିଡ଼ା ଗତ ପଞ୍ଚାୟତ ନିର୍ବାଚନରେ ନିଜର ଅନୁଗତମାନଙ୍କୁ ନେଇ ସମସ୍ତ ସରପଞ୍ଚ, ସମିତି ସଭ୍ୟ ପଦବୀରେ ଲଢ଼େଇ କରି ରାଜନୈତିକ ବିଚକ୍ଷଣତାର ପ୍ରମାଣ ଦେଇଥିଲେ। ଆଳି ନିର୍ବାଚନ ମଣ୍ଡଳୀରେ ତଥା ରାଜକନିକା ବ୍ଲକର ସାମ୍ପ୍ରତିକ ରାଜନୈତିକ ମାହୋଲରେ ଶ୍ରୀଯୁକ୍ତ ପରିଡ଼ାଙ୍କ ବିଜେପିରେ ଯୋଗଦାନ ନୂଆ ଆଶା ଆଣିଥିବାରୁ ସଂଗଠନ ଆହୁରି ମଜବୁତ ହେବା ଆଶା କରାଯାଉଛି। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ଟିଭି। ଖଲିକୋଟରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଆରମ୍ଭ। ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଖଲିକୋଟଠାରେ ବିଜେଡିର ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ ହୋଇଛି। ଏହି ପଦଯାତ୍ରା ଆସନ୍ତା ଏକ ମାସ ଧରି ଚାଲିବା ସହ ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକାରୀ ଯୋଜନାଗୁଡ଼ିକର ବାର୍ତ୍ତା ଘରେ ଘରେ ପହଞ୍ଚିଯିବ ବୋଲି ଖଲିକୋଟ ବିଧାୟିକାଙ୍କ ସମେତ ସମସ୍ତ ବକ୍ତା ନିଜ ଅଭିଭାଷଣରେ କହିଥିଲେ। ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କ ନେତୃତ୍ୱରେ ଆଜି ଶତାଧିକ ସମର୍ଥକଙ୍କ ଗହଣରେ ବିଜେଡିର ଏକ ବିରାଟ ରାଲି ସ୍ଥାନୀୟ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାରୁ ବାହାରି ସହର ପରିକ୍ରମା କରିବା ପରେ ଖଲିକୋଟ ବସ୍ଷ୍ଟାଣ୍ଡରେ ପହଞ୍ଚିଥିଲେ।
ମାସ ଧରିକି ଜନସମ୍ପର୍କ ଯାତ୍ରା ଜାରି ରହିବ, କେମିତି କ'ଣ ପ୍ରସ୍ତୁତି ରହିଛି ଖଲିକୋଟ ବିଜେଡ଼ି?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ଆରମ୍ଭ କରି ନଭେମ୍ବର 2 ପର୍ଯ୍ୟନ୍ତ ଏହି ପଦଯାତ୍ରା, ଜନସମ୍ପର୍କ ପଦଯାତ୍ରା ଚାଲୁ ରହିବ। ପ୍ରତ୍ୟେକ ପଞ୍ଚାୟତକୁ ଆମେ ଯିବୁ, ପ୍ରତ୍ୟେକ ୱାର୍ଡ଼କୁ ଯିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବୁ। ତା ସହିତ ଆଜି ଯେଉଁ ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ ଉପଲକ୍ଷେ ସମସ୍ତେ ଆମର ବିଜୁ ଜନତା ଦଳର କର୍ମକର୍ତ୍ତା, ସମସ୍ତ ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସମସ୍ତ ଆଜି ଏହି କାର୍ଯ୍ୟକ୍ରମରେ ସାମିଲ ହେବା ସହିତ ମହିଳା ସଶକ୍ତିକରଣ, ମହିଳାମାନେ ବିଶେଷ ଗ୍ରୁପମାନେ ସାମିଲ ହୋଇଛନ୍ତି। ଏହି ଜନସମ୍ପର୍କ ପଦଯାତ୍ରା କେମିତି ସୁରୁଖୁରୁରେ ମାସ ଧରି ଚାଲୁ ରହିବା ସହିତ ସରିବ କେମିତି, ସେଥିପାଇଁ ଆମେ ଏହି କାର୍ଯ୍ୟକ୍ରମ ଜାରି ରଖିଛୁ।
ମାନେ କ'ଣ କହିବେ, ଆଜି ଯେଉଁ ଜନସମ୍ପର୍କ ଯାତ୍ରା ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ପ୍ରତ୍ୟେକ ବର୍ଷ ଆରମ୍ଭ ହେଉଛି ବିଜେଡ଼ିର ଗୋଟେ ଜନସମ୍ପର୍କ ଯାତ୍ରା, ଯେଉଁଟାକି ଗାଁରେ ଲୋକମାନଙ୍କ ପାଖରେ ପହଞ୍ଚିବେ, ଲୋକଙ୍କୁ ସରକାରଙ୍କ ବିଭିନ୍ନ ଯେଉଁ ଯୋଜନା ରହିଛି ତା ଉପରେ ଆଲୋକପାତ କରିବେ, ତା ସହିତ ପଦଯାତ୍ରା କରି ଲୋକଙ୍କ ସହିତ ସମ୍ପର୍କ ଯୋଡ଼ିବେ। କ'ଣ କହିବେ, କେମିତି କ'ଣ ପ୍ରସ୍ତୁତି ରହିଛି ଚଳିତ ବର୍ଷ?
ଶୁଣନ୍ତୁ, ଆଜି ହେଉଛି ଗୋଟେ ପବିତ୍ର ଦିନ। ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଜନ୍ମ ଜୟନ୍ତୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କର ବି ଜନ୍ମ ଜୟନ୍ତୀ। ସେଇଥିପାଇଁ ଆଜି ଆମେ ସାରା ଭାରତବର୍ଷ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଜନ୍ମ ଜୟନ୍ତୀ ଉତ୍ସବ ପାଳନ କରୁଛି। ଏଇଥିରେ ଆମର 4.5 କୋଟି ଜନତାର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମ ସମସ୍ତଙ୍କର ପ୍ରିୟ ନେତା, ସିଏ ମଧ୍ୟ ଅକ୍ଟୋବର 2 ତାରିଖରୁ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ବିଜୁ ଜନତା ଦଳ ତରଫରୁ ପଦଯାତ୍ରା ଆରମ୍ଭ କରିଛନ୍ତି। ଆଜିଠାରୁ ମାସେ ପର୍ଯ୍ୟନ୍ତ, ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଆମର ମାସକାଳ ଜନସମ୍ପର୍କ ପଦଯାତ୍ରା ଚାଲିବ। ଏଠାର ମୁଖ୍ୟ ଉଦ୍ଦେଶ୍ୟ ରହିବ ଯେ ଆମେ ବିଜୁ ଜନତା ଦଳର ନେତା କର୍ମୀ ଯେତେ ଆମେ ଅଛୁ, ସବୁ ଆମେ ଲୋକଙ୍କ ପାଖକୁ ଯିବୁ, ପ୍ରତ୍ୟେକ ଗାଁକୁ ଯିବୁ, ପ୍ରତ୍ୟେକ ଲୋକଙ୍କର ସୁଖ ଦୁଃଖ ବୁଝିବୁ, ପ୍ରତ୍ୟେକ ଲୋକଙ୍କ ସହିତ ମିଶିବୁ ଏବଂ ସେମାନଙ୍କର ସମସ୍ୟା ଆମର ପ୍ରିୟ ନେତା, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମର ଯେତେ ନେତା ଅଛନ୍ତି, MLA ହୁଅନ୍ତୁ, MP ହୁଅନ୍ତୁ କି ସାଧାରଣ କର୍ମୀ ହୁଅନ୍ତୁ, ବ୍ଲକ ଚେୟାରମ୍ୟାନ୍ ହୁଅନ୍ତୁ, ପ୍ରତ୍ୟେକ ଯେତେ ଜଣ ଆମର କର୍ମକର୍ତ୍ତା ଅଛନ୍ତି, ନେତାଠୁ ଆରମ୍ଭ କରି କର୍ମକର୍ତ୍ତା ପର୍ଯ୍ୟନ୍ତ ସମସ୍ତ ବିଜୁ ଜନତା ଦଳର ନେତୃବୃନ୍ଦ ଆମେ ପ୍ରତ୍ୟେକ ଗାଁକୁ ଯିବୁ, ପ୍ରତ୍ୟେକ ଲୋକଙ୍କୁ ବୁଝିବୁ, ପ୍ରତ୍ୟେକ ଗାଁର ସମସ୍ୟା କଥା ବୁଝିବୁ ଏବଂ ପ୍ରତ୍ୟେକ ପରିବାର କଥା ବୁଝିବୁ ଏବଂ ସେଇ ପରିବାର କଥା ନେଇ ଆମେ ଓଡ଼ିଶାର ଦରବାରରେ ଉପସ୍ଥାପନ କରିବୁ, ଯେଉଁଟାକି ଆଗାମୀ ଦିନରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତାକୁ ସମସ୍ୟାକୁ ସମାଧାନ କରିବା ପାଇଁ ସୁବିଧା ହେବ। ଏହା ହେଉଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଏବଂ ଆମେ ସମସ୍ତେ ଯେହେତୁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଛେ, ଆମେ ତାଙ୍କୁ ସହଯୋଗ କରିବା, ଏହି ଯାତ୍ରାକୁ ସଫଳ କରିବା।
ସେଠାରେ ଗାନ୍ଧୀ ପ୍ରତିମୂର୍ତ୍ତିରେ ସମସ୍ତ ନେତୃବୃନ୍ଦ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। ଏହି ଜନସମ୍ପର୍କ ପଦଯାତ୍ରାରେ ବିଧାୟିକାଙ୍କ ସମେତ ଖଲିକୋଟ ବ୍ଲକ ଅଧ୍ୟକ୍ଷ ଦୈତାରୀ ବେହେରା, ଉପାଧ୍ୟକ୍ଷ ଭାରତୀ ମହାରଣା, ଏନ୍ଏସି ଅଧ୍ୟକ୍ଷ ନିରଞ୍ଜନ ବେହେରା, ଉପାଧ୍ୟକ୍ଷ ଲିଲି ସାହୁ, ପ୍ରଦୀପ ଚନ୍ଦ୍ର ପଟ୍ଟନାୟକ, ସୁଜାତା ସାମନ୍ତ, ବିଜେଡି ବ୍ଲକ ସଭାପତି ଗଙ୍ଗାଧର ଖୁଣ୍ଟିଆ, ମହିଳା ବିଜେଡି ସଭାପତି ମିତାଞ୍ଜଳି ମିଶ୍ର, ସାଂସଦ ପ୍ରତିନିଧି ରତ୍ନାକର ସାହୁ, ଖଲିକୋଟ ନିର୍ବାଚନ ମଣ୍ଡଳୀ ଯୁବ ବିଜେଡି ସଭାପତି ଭିକାରୀ ପାଣ୍ଡି, ବ୍ଲକ ସଭାପତି ଦୟାନିଧି ସାହୁ, ନଗର ସଭାପତି ଟୁଟୁ ଦାସ, ନଗର ବିଜେଡି ସଭାପତି କେ ନରେନ୍ଦ୍ର ପାତ୍ର ଏବଂ ବହୁ ସରପଞ୍ଚ, ସମିତି ସଭ୍ୟ, କର୍ମୀ ଯୋଗ ଦେଇଥିଲେ। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗାନ୍ଧୀ ଜୟନ୍ତୀ ଅବସରରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ଜନସମ୍ପର୍କ ପଦଯାତ୍ରା। ଏହି ଅବସରରେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ଶାଳବଣୀ ମୋଚିନ୍ଦା ପଞ୍ଚାୟତରେ ଆରମ୍ଭ ହୋଇଛି ଏହି କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ଆନନ୍ଦପୁର ବିଧାୟକଙ୍କ ସମେତ ସରପଞ୍ଚ, କର୍ମୀମାନେ ଏକତ୍ରିତ ହୋଇ ଘରକୁ ଘର ବୁଲି ସରକାରଙ୍କ ଉନ୍ନତିମୂଳକ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ପ୍ରୟାସ କରିଛନ୍ତି। ଶାଳବଣୀ ଉଚ୍ଚ ବିଦ୍ୟାଳୟରୁ ଆରମ୍ଭ ହୋଇଥିବା ଏହି ପଦଯାତ୍ରା ମୋଚିନ୍ଦା ଗାଁ ମଣ୍ଡପ ଯାଏଁ ଚାଲିଥିଲା। ଶତାଧିକ କର୍ମୀ ସ୍ୱତଃପ୍ରବୃତ୍ତ ଭାବେ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଦେଖିବାକୁ ମିଳିଛି।